ପଡ଼ିବୁ ସଜରେ।
ସେ କହୁଛି ତା ଫୋନରେ ଟିକେ ଗଜେଇ ପକେଇକି ପିଇବ।
ବଦନାମ କରିବ ମତେ।
Hi everyone, welcome back to new vlog. I hope ଆପଣମାନେ ଭଲରେ ଥିବେ, ସେମିତି ସବୁବେଳେ ଭଲରେ ଥାନ୍ତୁ, ହସୁଥାନ୍ତୁ, ଖୁସି ଥାନ୍ତୁ, ଏନ୍ଜୟରେ ରହୁଥାନ୍ତୁ ସବୁବେଳେ। ତ ଆଜି ହେଉଛି ଆମ ଓଡ଼ିଆମାନଙ୍କର ଓଡ଼ିଆ ନବବର୍ଷ। ତ ମୋର ତରଫରୁ ଯେତେ ସାରା ଆମର ଓଡ଼ିଆ ଭାଇ ଭଉଣୀ, ଦାଦା, ଖୁଡ଼ି, ମାମୁଁ, ଯେତେ ବି ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ସବୁ ଶୁଭ ମାନେ ମନସ୍କାମନା ଆଜି ପୂର୍ଣ୍ଣ ହେଇଯାଉ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ହେଉଛି ଗୋଟେ ବହୁତ ହି ବଡ଼ ଦିନ। ଆଜି ହେଉଛି ଆମ ଓଡ଼ିଆର ଓଡ଼ିଆ ନବବର୍ଷ। ତାପରେ ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବି ଆଜି। ତ ବହୁତ ହି ଭଲ ଦିନଟା ଆଜି। ଆଜି ଦିନରେ କେମିତି ଭ୍ଲଗ୍ ବନେଇବ? ଆଜି ଦିନରେ ତ ଗୋଟେ ଭ୍ଲଗ୍ ନିଶ୍ଚିତ ବନେଇବା ଜରୁରୀ। ତ ଆଜି ମୋ ଭ୍ଲଗ୍ରେ ଦେଖିବା କେମିତି ଆଜି ମୋର ଫୁଲ୍ ଡେ ସ୍ପେଣ୍ଡ ହେଉଛି। ଆଜି ପଣା ସଂକ୍ରାନ୍ତିରେ ଗୋଟେ ମସ୍ତ ପଣାଟେ ବି ବନେଇବା। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଇଏ ଦେଖିପାରୁଥିବେ ଆମ ଚଉରା ଠେକି ଟିକେ ବସିବା ପାଇଁ କାଲିଠୁ ତ ଅଲରେଡ଼ି ସବୁ ବାଡ଼ି ହରିକା ପୋତିକି ବନ୍ଧା ବନ୍ଧି କରିଦେଇଛୁ। ଏଇଟା ହେଲା ଯେ ଆମ ଗୋଳି ପତ୍ର। ତାପରେ ଚଉରାଟାକୁ ବି କାଲି ଟିକେ ରଙ୍ଗ ଦେଇଦେଇଛୁ, ସେଥିଲାଗି ଆଜି ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ମମି ଘରେ ଏବେ କ'ଣ କରୁଛି। ତ ମମି ଏବେ ଠାକୁର ପୂଜା କରୁଛି। ଏବେ ଘର ଠାକୁରଙ୍କୁ ପୂଜା କରି ସାରିଲା ପରେ ଯିବ ବାହାରେ ପୂଜା କରିବ। ତ ଯେଉଁ ଠେକିଟା ଏବେ ଚଉରାରେ ବସିବ, ସେଇ ଠେକିଟାକୁ ମମି ସିନ୍ଦୁର ଚନ୍ଦନ ହରିକା ସବୁ ଲଗେଇକି ଭଲସେ ସଜଉଛି। ତ ମମି ଏବେ ସବୁ ଜିନିଷ ଏଠିକି ନେଇ ଆସିଲା ଠେକି ବସେଇବା ପାଇଁ। ଯାଇଛି ଏବେ ସିଏ ଘରକୁ ପାଣି ଆଣିବାକୁ। ପୁରା ଆଜି ସୁନ୍ଦର ଦେଖାଯାଉଛି ଆମ ଚଉରାଟା। ତ ଫାଇନାଲି ମୁଁ ଏବେ ରେଡ଼ି ମନ୍ଦିରକୁ ଯିବା ପାଇଁ। ଆଉ ଆଜି ଏତେ ଜୋରସେ ଭାଇ ଖରା ହେଉଛି, ସାଂଘାତିକ ରେଟ୍ରେ। ଟାଇମ୍ ଏବେ 10:30 ହେଲାଣି, ଖରା ବି ବହୁତ ଜୋରସେ ହେଉଛି। ଜଲ୍ଦି ଜଲ୍ଦି ଚାଲିଛି ଆଗ ମନ୍ଦିରରେ ପଳେଇ ଆସିବା, ତାପରେ ପୁଣି ବାଟତାରିଣୀ ମନ୍ଦିରକୁ ଯିବା।
ମନ୍ଦିର ପୁରା ସଜା ହେଇଛି। ହାଇ କର, ହାଇ କର ବ୍ଲଗରେ। ଓଇ।
କଲେ ଭୋଗ। ଚାନ୍ଦି ପାର୍ବତୀ ମନ୍ଦିରକୁ ଯାଇଛି। ତ ଫାଇନାଲି ଆମେ ଶିବ ଠାକୁରଙ୍କ ଦର୍ଶନ କରିସାରିଲାଣି, ବୁଦ୍ଧେଶ୍ୱରଙ୍କର। ଏବେ ପାର୍ବତୀ ମନ୍ଦିରକୁ ଯିବା। ଚାନ୍ଦଲିରେ ଦର୍ଶନ କରିକି ଆସିକି।
ତ ସେଇଠି ଦେଖିପାରୁଥିବେ ସମୁଦ୍ରରେ ହନୁମାନ ଚାଳିଶା ପଢ଼ୁଛନ୍ତି ଆଉ ହନୁମାନ ମନ୍ଦିରଟା ଏଇଠି ଅଛି। ଆମେ ବି ପଢ଼ିକି ଆସିଲୁ, ଚାନ୍ଦି, ମୁଁ, ଚୁଇନା, ଆମେ ତିନି ଜଣଙ୍କ ଆମେ ପଢ଼ିକି ଆସିଲୁ। ଆଉ ଇଏ ହେଲା ଆମର ସୁନ୍ଦର ବୃଦ୍ଧେଶ୍ୱର ମନ୍ଦିର। ଫାଇନାଲି ଏବେ ଆମେ ଠାକୁରଙ୍କ ଦର୍ଶନ ସାରିକି ଆସିଗଲୁ। ଏବେ ଯିବୁ କାଳୀ ମନ୍ଦିର, କାଳୀ ମନ୍ଦିର ପରେ ଜଗନ୍ନାଥ ମନ୍ଦିରକୁ ଯିବୁ, ତାପରେ ଯିବୁ ଘରକୁ। ପୁଣି ଘରୁ ଯାଇକିନା ସେଠୁ ଟିକେ ରେଷ୍ଟ ନେଇକି ପୁଣି ଯିବୁ ବାଟତାରିଣୀ ମନ୍ଦିରକୁ। ତ ଚାଲନ୍ତୁ ଏବେ ଯିବୁ। ତ ଏବେ ମନ୍ଦିରରୁ ଆମେ ଆସିକି ଘରେ ବସିଛୁ ଆଉ ଏତେ ଜୋରସେ ଭାଇ ଖରା ହେଉଛି, ମନ୍ଦିରରେ ଆସିଲା ବେଳକୁ ଆମ ଅବସ୍ଥା ପୁରା ଖରାପ। ଆଉ ଏବେ ପୁଣି ଏଇ ଖରାରେ କେମିତି ବାଟତାରିଣୀ ମନ୍ଦିର ଯିବୁ ବୋଲି ଭାବୁଛୁ। ଯୋଉ ରେଟ୍ରେ ଖରା ହେଉଛି ଆଜି, ମମି ଥଣ୍ଡା ଫଣ୍ଡା କ'ଣ ଟିକେ ଆଣି ପିଇବା। ଚାନ୍ଦି ଶୋଇଛି, ଚୁଇନା ବସିଛି, ମୁଁ ବି ଚୁଟି ଫୁଟି ସବୁ ଟେକି ଟାକି ପକେଇଲା। ଆଉ ଯୋଉ ରେଟ୍ରେ ଗରମ ହେଉଛି ଲୋ ମା। ହଉ ଟିକେ ସମୟ, ଏବେ ଟାଇମ୍ ହେଇଛି କେତେଟା? 12ଟା ହେଲାଣି। ତ ଆମେ ଏବେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବା, ତାହେଲେ 12:30 ବେଳକୁ ପୁଣି ଯିବା ମନ୍ଦିରକୁ, ଆଉ ଗୋଟେ ମନ୍ଦିର, ସେଇ ମନ୍ଦିର। ଏବେ ମୁଁ ବନଉଛି ଦହି ପାଣି, କାରଣ ଆମେ ଖରାରୁ ଆସିକି ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଛୁ, ଆମ ଦେହରୁ ସବୁ ଜଳୀୟ ଶୁଖିଯାଇଛି। ଏବେ ଟିକେ ଦହି ପାଣି କରିକି ଆରାମସେ ପିଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଆଉ ଗୋଟେ ଯିବା ବୁଲାବୁଲି କରିବା ପାଇଁ ଆଉ ଗୋଟେ ମନ୍ଦିର, ବାଟତାରିଣୀ ମନ୍ଦିର। ଆଉ ଇଏ ମୋର ଦହି ପାଣି ଏବେ ରେଡ଼ି, ଚିନିଟା ଖାଲି ଟିକେ ମେଲ୍ଟ ହେବାକୁ ବାକି ଅଛି, ଗୋଳଉଛି ଏବେ ଭଲସେ। ଚୁଇନା ତାର ବସିଛି ଏଠି, ଚାନ୍ଦି ତାର ବସିକି ମୋବାଇଲ ଚଲାଉଛି, ମୁଁ ମୋର ବନଉଛି ଦହି ପାଣି। ତ ଇଏ ହେଲା ମୋ ଦହି ପାଣି, ସେମାନଙ୍କୁ ମୁଁ ଦୁଇ ଜଣଙ୍କୁ ଦେଇଛି, ପିଉଛନ୍ତି। ମୋ ଦହି ପାଣିଟା କେମିତି ଲାଗୁଛି ଟିକେ କୁହ, ରେଟିଂ ଦିଅ।
ମାଲୋ।
ଚପଲ ଏଇଠି ରଖିଦେ, ଏଇଠି ରଖିଦେ।
ଆଣ୍ଟି,
ଭଲ ତ କଣ ଭଲ ହବ?
ନାଇଁ। ଝିଅ, ଟ୍ୟାପଟା ବନ୍ଦ କରିଦେ। ପାଣି ଅନନେସେସରି।
ପଡ଼ିବୁ ସଜରେ। ତ ଫାଇନାଲି ମନ୍ଦିର ଦର୍ଶନ କରିକି ଆସିଲୁଣି ଆଉ ଭୋକ ବହୁତ ଜୋରସେ ଲାଗିଲାଣି। ଖରା ବାହାରେ ଏତେ ରେଟ୍ରେ ହେଉଛି, ଲାଗୁଥିଲା ଆମେ ରାସ୍ତାରେ ଗଲା ଦି ସାଇଡ଼୍ରେ ନିଆଁ ଲାଗିଛି, ଆମେ ଖରାରେ ଯାଉଛୁ। ମାନେ ସେ ଓଭର ବ୍ରିଜ୍ ପଟେ ଆମେ ଗଲାବେଳେ କେତେ ଡିଗ୍ରୀ ଥିଲା, 42 ଡିଗ୍ରୀ ସେଲସିୟସ୍ ଖରା ହେଉଥିଲା ସେଇପଟେ, ଏତେ ଜୋରସେ ଖରା ହେଉଛି। ତ ଭୋକ ଲାଗିଲାଣି, ଚାଲ ଦେଖିବା ମମି ଆଜି କ'ଣ ରୋଷେଇ କରିଛି ଖାଇବା। ତ ଇଏ ଆମର ହେଇଛି ଅରୁଆ ଭାତ, ଏଥିରେ ଆଳୁ ମିକ୍ସର ଖାଲି ଝୋଳ କରିଦେଇଛି, ପିଆଜ ଫିଆଜ କେଉଁଥିରେ ବି ପଡ଼ିନି। ଇଏ ହେଲା ଆମ୍ବ ଖଟା, ଇଏ ହେଲା ଡାଲମା। ତ ଫାଇନାଲି ପଣା କରିବା ପାଇଁ ମୋର ଏବେ ସବୁ ଜିନିଷ ରେଡ଼ି। ନଡ଼ିଆ କରିଦେଇଛି ଆଉ ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇ ଦେଇଛି। ଇଏ ହେଲା ମୋର କ୍ଷୀର, ଇଏ ହେଲା ଦହି, କଦଳୀ, ବୁନ୍ଦି, ଆଉ ଏଥିରେ ମୁଁ ଟିକେ କଞ୍ଚା ଆମ୍ବ ଛେଚି ଦେଇଛି, ତାପରେ ଅଦା ଛେଚି ଦେଇଛି, ଆଉ ଇଏ ହେଲା ପିଜୁଳି। ତାପରେ ମୋତେ କୌଣସି ଫଳ ଏଥିରେ ପକାଇନି, କାରଣ ମୋତେ ଫଳ ଟୋଟାଲି ଭଲ ଲାଗେନି, କୌଣସି ପ୍ରକାର ଫଳ। ଆଉ ଯଦି ପଣାଟା ନ ପିଇବ, ସବୁତିକ ଫଳ ପକେଇଲେ ଲାଗିବ ପଣାଟା ଖାଇଲା ଭଳିଆ। ସେଥିଲାଗି ମୁଁ କିଛି ବି ଫଳ ପକେଇଲିନି, ଖାଲି ନଡ଼ିଆ କୋରା, କଦଳୀ ଆଉ ଯାହା ବି ମିଠା ଅଛି ସବୁଥିରେ, ସେଇଥିଲାଗି ପଣାଟା ଖାଲି ସେଇଥିରେ ବନଉଛି।
ଆଉ ଇଏ ହେଲା ମୋର କଦଳୀ, ଆଉ ଇଏ ହେଲା ମୋର ବୁନ୍ଦି।
ଏମିତି ଉପରୁ କରିକି ଏମିତି ଏମିତି ପକା। ହଁ, ଏଟାକୁ ସ୍ଲୋ ମୋସନ କରିଦୁ। କ୍ଷୀରଟା ଉପରୁ ପକେଇବା।
ଆଉ ଇଏ ହେଲା ଆମର କ୍ଷୀର। ଏବେ ପକେଇବା ଦହି। ଏଇଟା ହେଲା ମେନ୍, ପଣାର ମେନ୍ ଜିନିଷ ହେଲା ଦହି। ଦହିଟା ଆମର ମିଲ୍କି ମୋର। ତ ଏଥିରେ ଏବେ ଆମର ସବୁ ଜିନିଷ ପଡ଼ିଗଲା, ବାକି ରହିଲା ଟିକେ ଲୁଣ ପକେଇବା। ଆଉ ତାପରେ ମୁଁ ଟିକେ ଫ୍ରିଜରୁ ଥଣ୍ଡା ପାଣି ବାହାର କରିକି ନେଇ ଆସିବି। ତ ଇଏ ହେଲା ମୋର 2ଟା ଗ୍ଲାସରେ ଥଣ୍ଡା ପାଣି ଫ୍ରିଜରେ ବସେଇଥିଲି। ବରଫ ହେଇଯାଇଛି ତଳଟା।
2ଟା ପାଣିରେ।
ଏ କଥା ସବୁ ପଡ଼ିଗଲା। ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବା ହାତରେ। ତ ଇଏ ମୋର ଏବେ ପଣା ରେଡି। ଚୁଇନାକୁ ଦେଇଛି, ଏଇଟା ସେ ଧରିଛି। ଭୂମିତା ତା ପଣା ପିଉଛି। ଆଉ ଶିଖାକୁ ଦେଇଛି, ତାକୁ ଟିକେ ନାକୁରୁ ଦେଇଛି। ସେ ତାକୁ ପଣା ଗୁରା ଦହି ଫହି ଭଲ ଲାଗେନି, ସେଥିଲାଗି ସେ ସିଆଡ଼କୁ ଅନେଇକି ଧରିକି ବସି। ସେ କହୁଛି ତା ପଣା ଟିକେ ଗଜେଇ ପକେଇକି ପିଇବ।
ବଦନାମ କରିବ ମତେ।
ପିଇସା ଆସିଥିବେ, ରହିବ ବୋଧେ ଆଉ।
ନଡ଼ିଆ ଟିକେ ବେଶୀ ହେଇଗଲା। ଇଏ ଥିଲା ଆମର ପଣା ସଂକ୍ରାନ୍ତିର ଫୁଲ୍ ଡେ ଭ୍ଲଗ୍। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Thank you everyone. ମାନେ ମୋର 2.1K subscriber complete ହେଇଗଲା। 1Kରୁ 2.10K subscriber complete ହେଇଗଲା। ତ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ ମାନେ ମୋ ମନରୁ। ତ ଏମିତି ସବୁବେଳେ ସପୋର୍ଟ କରିଥାନ୍ତେ, ଆପଣମାନଙ୍କର ସବୁବେଳେ ଏମିତି ଭଲ ପାଇବା ଦେଖାଉଥାନ୍ତୁ। Thank you everyone. ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ।